ଆଉ ଗୋଟେ ବିଶେଷ ଅନୁରୋଧ, ଆଜି ପ୍ରଗତି ଉତ୍କଳ ସଂଘରେ କବି ପ୍ରତୀକ, କବି ପ୍ରତାପ ଉନ୍ମୋଚନ ହେବ।
ମୁଦାବୀର୍ନାରୀ ବଦନ କମଳ।
ଦୀପାୟନ ସଙ୍ଗୀତ ବିଦ୍ୟାଳୟର ପ୍ରତି ଜର୍ଣ୍ଣାଲି ଗାନ କରିବେ। ଉପସ୍ଥିତ
ଯିବା ଦୃଷ୍ଟିରୁ ଆପଣ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଉ ଏଇଭଳି ତ ଜଣକୁ ଦେଇପାରିବି ନାହିଁ, ବହୁତ ଅନୁଷ୍ଠାନ, ପ୍ରାୟ ସବୁ ଅନୁଷ୍ଠାନ ଭାରତର ତାଙ୍କର ସଭାପତି ହୁଅନ୍ତୁ, ସାଧାରଣ ସମ୍ପାଦକ ସମସ୍ତେ ଆସିଛନ୍ତି। ତେଣୁ ଧାମରା ସଂଘ ଯଦି ଆସିଲ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ସେଦିନ ରାଉରକେଲା କ୍ଲବରେ ସମସ୍ତ ପ୍ରେସ୍ ଭାଇମାନଙ୍କୁ କହିଥିଲି, ଆଜି ପ୍ରାୟ ସମସ୍ତେ ଆସିଛନ୍ତି। ଯେଉଁମାନଙ୍କୁ ମୁଁ କହିଛି ସେମାନେ ପ୍ରାୟ ସମସ୍ତେ ଆସିଛନ୍ତି। ତେଣୁ ସେମାନଙ୍କୁ ଦେଉଛି ଅଶେଷ ଧନ୍ୟବାଦ। ତାଙ୍କ ପାଶେ ଦିନ ଇଏ ଯେତେବେଳେ ଶବ୍ଦର ଭଣ୍ଡାର, ତାଙ୍କୁ ଏ ଭାଷା ମାନେ ରାତି 11ଟା ସମୟରେ ବାହାରି କେବଳ ଆମ ଆଉ ସ୍ନେହର ଶ୍ରଦ୍ଧା ପାତ୍ର ହେଇଛନ୍ତି। ତେଣୁ ଅଜୟ ସାର୍ଙ୍କୁ ଦେଉଛି ଧନ୍ୟବାଦ। ଧନ୍ୟବାଦ ଦେଇଛି ମାନ୍ୟବର ବିଧାୟକ ଅଶୋକ କୁମାର ପଣ୍ଡାଙ୍କୁ, ଅଶୋକ କୁମାର ଦାସଙ୍କୁ। ମାନେ ଏବେ କଥା ସମ୍ମତି ଜଣାଇଥିଲେ, ତାଙ୍କର ଏଇ ସମ୍ମତିକୁ ଆମେ ସମ୍ମାନ ଜଣାଇଛୁ, ତା ସହିତ ଧନ୍ୟବାଦ ଦେଇଛୁ। ଧନ୍ୟବାଦ ଦେଇଛି ଆଜିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ରାଉତ ଏବଂ ଧନ୍ୟବାଦ ଦେଇଛି ଆମର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଆଉ ଧନ୍ୟବାଦ ଦେଇଛି ଆଜି ମଞ୍ଚ ପରିଚାଳନା କରୁଥିବା ଆମର
ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ଏହାପରେ ଆମର ସମସ୍ତଙ୍କ ପାଇଁ ଖାଦ୍ୟର ଆୟୋଜନ କରାହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଧ୍ୟାହ୍ନ ଭୋଜନ ଗ୍ରହଣ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଜର୍ନାଲରେ ତାଙ୍କର ଲେଖାମାନ।
ତାଙ୍କ ପାଶେ ଦିନ ଇଏ ଯେତେବେଳେ ଶବ୍ଦର ଭଣ୍ଡାର, ତାଙ୍କୁ ଏ ଭାଷା ମାନେ ରାତି 11ଟା ସମୟରେ ବାହାରି କେବଳ ଆମ ଆଉ ସ୍ନେହର ଶ୍ରଦ୍ଧା ପାତ୍ର ହେଇଛନ୍ତି। ତେଣୁ ଅଜୟ ସାର୍ଙ୍କୁ ଦେଉଛି ଧନ୍ୟବାଦ। ଧନ୍ୟବାଦ ଦେଇଛି ମାନ୍ୟବର ବିଧାୟକ ଅଶୋକ କୁମାର ପଣ୍ଡାଙ୍କୁ, ଅଶୋକ କୁମାର ଦାସଙ୍କୁ। ମାନେ ଏବେ କଥା।